ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଆଜିର ଖବରର ପରିବାର ତରଫରୁ ମୋର ଅନେକ ଅନେକ ଶୁଭକାମନା। 2020ରୁ ଆମେ ସମସ୍ତେ କରୋନା କବଳରେ ଜକଡ଼ି ହେଇକି ରହିଛୁ। 2020 ବର୍ଷ ଆମ ପାଇଁକି ଗୋଟେ ଡର ଆଉ ହୋପ୍, ଗୋଟେ ଆଶାର ଇୟର୍ ରହିଥିଲା। କିନ୍ତୁ 2021 ଆମ ପାଇଁ ଗୋଟେ ଏକ୍ସପେରିମେଣ୍ଟ ଆଉ ଚ୍ୟାଲେଞ୍ଜର ଇୟର୍ ଥିଲା। ସମସ୍ତେ ତାଙ୍କର ତାଙ୍କର ନିଜର ସହିତ, ଚାହେ ସେ ଉଦ୍ୟୋଗପତି ହୁଅନ୍ତୁ, ଚାହେ ସେ ଡକ୍ଟର୍ସ ହୁଅନ୍ତୁ, ଚାହେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସମସ୍ତେ ଗୋଟେ ଲଢ଼େଇ ଲଢ଼ିଥିଲେ। ସେ ଲଢ଼େଇ କାହା ସହିତ? ନିଜ ସହିତ ଥିଲା, ଆଉ ସମାଜର ସହିତ ଥିଲା, ସର୍ବୋପରି କରୋନା ସହିତ ଥିଲା। କିନ୍ତୁ 2021 ଲାଷ୍ଟରେ ଆମର ଆହୁରି ଗୋଟେ ଆଶା ଆଉ ଆଲୋକର ଆମ ମୁହଁରେ ସୃଷ୍ଟି ହେଇଛି ଯେ 2022 ଡେଫିନେଟଲି ଆମେ କରୋନାକୁ କିଛି ମାତ୍ରାରେ ଆଜିକା ଦିନରେ ହରେଇଛୁ ଆଉ 2022ରେ ପୁରା ସମୂଳ ନୀଳପାତ କରିପାରିବା। ଆଶା ସମସ୍ତଙ୍କର ଥାଏ, ଆମର ବି ଅଛି। ତା ପାଇଁ କାର୍ଯ୍ୟକ୍ରମ କରିବା, ସମସ୍ତ ନିୟମକୁ ମାନିବା। ଆଶା ସବୁବେଳେ ନୂତନ ଟେକ୍ନୋଲୋଜି, ନୂତନ ଆଡପ୍ସନ୍, ନୂତନ ଚିନ୍ତାଧାରା, ତାକୁ କେବେ ବନ୍ଦ କରିବାନି। ନୂତନ ଶିକ୍ଷା କୁହନ୍ତି, ଯଦି ଆମେ ଶିଖିବା ବନ୍ଦ କରିଦେବା, ସେଇଠି ମଣିଷର ଡେଥ୍ ହେଇଯାଏ, ମାନେ ସେଇଠି ମଣିଷର ମୃତ୍ୟୁ ହୋଇଯାଏ। ସୋ ଜୀବନଟା ଶିକ୍ଷା, ଶିଖିବା, ନିଜେ ଶିଖିବା, ଅନ୍ୟମାନଙ୍କୁ ଶିଖାଇବା ଆଉ ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁକି ନିଶ୍ଚୟ ଆମ ପରିବାର ତରଫରୁ ସବୁବେଳେ ପ୍ରୟାସ ରହିବ। ଆପଣମାନଙ୍କୁ ଆମେ ଏମିତି ନ୍ୟୁଜ୍ ଦେଉଥିବୁ ଯେଉଁଟାକି ସମାଜର ମଙ୍ଗଳ ହେଇପାରୁଥିବ। ଗୋଟେ ଭଏସ୍ ଯାହାର ପହଞ୍ଚି ପାରୁନି ଜନତାଙ୍କ ଆଗରେ, ତାଙ୍କୁ ମାନେ ମଧ୍ୟ ଆମେ ଆଣିକି ଆମର ଟିମ୍ ପହଞ୍ଚେଇବ। ନୂତନ ଚିନ୍ତାଧାରାରେ ଆମେମାନେ ମଧ୍ୟ ଟିମ୍ ଆପଣଙ୍କ ପାଇଁ ସବୁବେଳେ ସଜାଗ ରହିବୁ। ଏହି ଚିନ୍ତାଧାରା ସହିତ ମୁଁ ଡକ୍ଟର ଚିଦାତ୍ମିକା ଖଟୁଆ, CEO ଆଜିର ଖବର, ଆପଣମାନଙ୍କୁ ଆଉ ଥରେ ନୂତନ ବର୍ଷର ଶୁଭକାମନା ଦେଉଛି। ଜୟ ଜଗନ୍ନାଥ।